କିଏ ଧରିବେ ରାଜ୍ୟ କଂଗ୍ରେସ ମଙ୍ଗ? ଆଜିଠୁ ଆରମ୍ଭ ହୋଇଛି ଦଳର ମୁଖିଆ ଖୋଜା। ଭୁବନେଶ୍ୱରରେ ପିସିସି ଚୟନ କମିଟି ମୁଖ୍ୟ ଚରଣ ଦାସ ମହନ୍ତ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଯାହା ମତାମତ ରହିବ ସେ ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇବେ ବୋଲି ଚରଣ ଦାସ ମହନ୍ତ କହିଛନ୍ତି। ସେପଟେ ପିସିସି ସଭାପତି ରେସ୍ରେ ରହିଛନ୍ତି ଭକ୍ତ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନାଙ୍କ ଭଳି ଅନେକ ନେତା। ତେବେ ପ୍ରଶ୍ନ, କାହାର ପଲ୍ଲା ଭାରି? କାହାକୁ ମିଳିବ ପିସିସି ଦାୟିତ୍ୱ? ପିସିସି ସଭାପତି ପାଇଁ ଲବି ନା ଛବି? ରାଜ୍ୟ କଂଗ୍ରେସ ସଭାପତି ପଦ ପାଇଁ ଆଜିଠାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ଆସିଛନ୍ତି ଛତିଶଗଡ଼ର ବିରୋଧୀ ଦଳ ନେତା ତଥା ପିସିସି ଚୟନ କମିଟି ମୁଖ୍ୟ ଚରଣ ଦାସ ମହନ୍ତ। ରାଜ୍ୟ କଂଗ୍ରେସର ସବୁ ବରିଷ୍ଠ ନେତାଙ୍କୁ ଭେଟିବା ସହ ସେମାନଙ୍କ ମତାମତ ନେଉଛନ୍ତି। କେମିତି କଂଗ୍ରେସକୁ ମଜବୁତ କରିହେବ, କିଏ ମଙ୍ଗ ଧରିଲେ କଂଗ୍ରେସ ଲୋକଙ୍କ ଭରସା ଜିତିପାରିବ, କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ, ସେ ନେଇ କଂଗ୍ରେସ ଭବନରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। କିଛି ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିପାରନ୍ତି। ପରେ ମତାମତ ନେଇ ଏଆଇସିସିକୁ ରିପୋର୍ଟ ଦେବେ। ତେବେ ତାଙ୍କ ପାଖରେ ଲବି କାମ କରିବନି ବୋଲି ଚରଣ ଦାସ ମହନ୍ତ କହିଛନ୍ତି।
कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊँ। हमारे पास कोई लॉबी काम नहीं होता, हम बिना लॉबी के आदमी।
ମିଟିଂରେ ବସିଲେ ସମସ୍ତେ, ଆଲୋଚନା ହେଲା ବହୁତ ବିଷୟରେ। ନିର୍ଯାସ କ'ଣ ହେଲା, ସେମାନଙ୍କୁ ଅଥରାଇଜ କରାଯାଇଛି, ସେ କହିବେ।
ୱାନ୍ ଟୁ ୱାନ୍ କଥା ହେବା ପାଇଁ ନିଷ୍ପତ୍ତି ହେଇଥିଲା। ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଉଛନ୍ତି।
ଆପଣ ନାଁ ସର୍ବାଗ୍ରେ ରହିଛି ସାର୍, କ'ଣ କହିବେ ସାର୍?
ନାଇଁ, ସେମିତି କିଛି ନାହିଁ। ସେ ଉପରେ ମୋର କିଛି କହିବାର ନାହିଁ। ଯାହା ହାଇକମାଣ୍ଡ ନିଷ୍ପତ୍ତି। ଓଡ଼ିଶାରେ କଂଗ୍ରେସ ହବ, ସମୟ ଆସୁଛି, ସମୟ ଆସୁଛି।
ପ୍ରଭାରୀମାନେ ଆସିଛନ୍ତି, ଅବଜର୍ଭର ଆସିଛନ୍ତି। କଂଗ୍ରେସ ଗୋଟେ ନୂଆ ଦିଶାରେ ଯିବ। ଅପେକ୍ଷାର ଅନ୍ତ କରିବା ପାଇଁ ସମସ୍ତେ ଅପେକ୍ଷା। ଇଏ ତ ଭିତରେ ପଶିକି କାମ ଚାଲିଛି, ତା ଭିତରେ କାହିଁ ଆଲୋଚନା କରିବା ଆଉ?
ପିସିସି ସଭାପତି ରେସ୍ରେ କିଏ? ପିସିସି ସଭାପତି ପଦରୁ ଶରତ ପଟ୍ଟନାୟକ ହଟିବା ପରେ ରାଜ୍ୟ କଂଗ୍ରେସର ଟପ୍ ପୋଷ୍ଟ ପାଇଁ ଅନେକ ନାଁ ଚର୍ଚ୍ଚାରେ ରହିଛି। ଦୌଡ଼ରେ ରହିଛନ୍ତି ଭକ୍ତ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନାଙ୍କ ପରି ନେତା। ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ସଂଗଠନ ଅଭିଜ୍ଞତା ସାଙ୍ଗକୁ ଭକ୍ତ ଦାସଙ୍କର ହାଇକମାଣ୍ଡଙ୍କ ସହ ବି ବେଶ୍ ଭଲ ସମ୍ପର୍କ। ତେଣୁ ତାଙ୍କ ହାତରେ ରାଜ୍ୟ କଂଗ୍ରେସ କମାଣ ଦେଇପାରନ୍ତି ହାଇକମାଣ୍ଡ। ସେହିପରି ଦୁଇ ଦୁଇ ଥର କଂଗ୍ରେସ ସାଂସଦ ଭାବେ କୋରାପୁଟରୁ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକାଙ୍କ ନାଁ ବି ଚର୍ଚ୍ଚା ହେଉଛି। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଆଦିବାସୀ କାର୍ଡ ଖେଳିଥିବା ବେଳେ ଏହାର ଜବାବରେ ସପ୍ତଗିରିଙ୍କୁ ପିସିସି ସଭାପତି କରିପାରେ କଂଗ୍ରେସ। ତେବେ ରାମଚନ୍ଦ୍ର କାଡାମଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିଥିବାରୁ ସପ୍ତଗିରିଙ୍କୁ ଟପ୍ ପୋଷ୍ଟ ନଦେବା ସମ୍ଭାବନା ଅଧିକ। ସେହିପରି ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରୀକାନ୍ତ ଜେନାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଶ୍ରୀକାନ୍ତ ଜେନା ମଝିରେ କଂଗ୍ରେସ ଛାଡ଼ି ପୁଣି ଘର ବାହୁଡ଼ା କରିଥିଲେ ବି ଗତ କିଛିଦିନ ହେଲା ସେ ବେଶ୍ ସକ୍ରିୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରୁଛନ୍ତି। ତେଣୁ ତାଙ୍କ ନାଁ ବି ବିଚାର କରିପାରେ କଂଗ୍ରେସ। ମୌକା ଥିଲା, ପାରିଲାନି କଂଗ୍ରେସ। ଗତ ନିର୍ବାଚନରେ ବିଜେଡିର ବିକଳ୍ପ ଖୋଜୁଥିଲେ ଜନତା। ବିଜେଡି ବିରୋଧୀ ଜନ ଅସନ୍ତୋଷର ଫାଇଦା ନେଇଗଲା ବିଜେପି। ହେଲେ ତୃଣମୂଳ ସ୍ତରରେ ସଂଗଠନ ଥାଇ ବି ସେମିତି ଭଲ ପ୍ରଦର୍ଶନ କରିପାରିଲାନି କଂଗ୍ରେସ। ଖରାପ ପ୍ରଦର୍ଶନ ପଛରେ ଦଳ ଭିତରର ଗୋଷ୍ଠୀ କନ୍ଦଳ ଓ ନିର୍ବାଚନ ପରିଚାଳନାରେ ତ୍ରୁଟିକୁ ଦାୟୀ କରାଗଲା। ବିନା ରଣନୀତି ଓ ଷ୍ଟାର ପ୍ରଚାରରେ 9ରୁ 14କୁ ବଢ଼ିଥିବା କଂଗ୍ରେସ ପାଇଁ ନିର୍ବାଚନରେ ଭଲ ସୁଯୋଗ ରହିଥିଲା, ଯାହା ହାତଛଡ଼ା ହୋଇଗଲା। ସାରା ଦେଶରେ କଂଗ୍ରେସ ଭଲ କରିଥିବା ବେଳେ ଏବେ ଓଡ଼ିଶାକୁ ଫୋକସ୍ କରିପାରେ ଦଳ। ଆଉ ସେଥିପାଇଁ ପିସିସି ସଭାପତି ପଦରେ କିଏ ବସିବେ ତା ଉପରେ ନଜର ରହିଛି। କାରଣ ରାଜ୍ୟ କଂଗ୍ରେସ ମଙ୍ଗୁଆଳଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ନିର୍ବାଚନ ବେଳେ ବହୁ ବରିଷ୍ଠ ନେତା ଦଳ ଛାଡ଼ି ଯିବା ପରେ ତୃଣମୂଳ ସ୍ତରରେ ବି କର୍ମୀ ଭାଗ ଭାଗ ହୋଇଛନ୍ତି। ତେଣୁ ସେମାନଙ୍କୁ ଏକାଠି କରି ହାତମୁଠା ଟାଣ କରିବାକୁ ପଡ଼ିବ। ବିରୋଧୀ ଦଳ ଭାବେ ରାଜ୍ୟବାସୀଙ୍କ ଭରସା ଜିତିବାକୁ ପଡ଼ିବ। ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ସାରା ରାଜ୍ୟ ବୁଲି ନେତା ଓ କର୍ମୀଙ୍କୁ ଏକାଠି କରିବାକୁ ପଡ଼ିବ। ଗତ 25 ବର୍ଷ ହେଲା ରାଜ୍ୟରେ କ୍ଷମତାର ବନବାସ କାଟୁଛି କଂଗ୍ରେସ। ତେଣୁ ପିସିସି ସଭାପତି ଚୟନ ସହ ରାଜ୍ୟରେ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ ହେବ।